ନାଇଁ, ନ୍ୟାୟିକ ପ୍ରକ୍ରିୟା ଉପରେ ତ ଆମେ କିଛି କହିବାର ଅଧିକାର ନାହିଁ, କିନ୍ତୁ ନ୍ୟାୟିକ ପ୍ରକ୍ରିୟା ବିଳମ୍ବ ହେବା ମଧ୍ୟ ଗୋଟେ ଦୋଷାବହ ଘଟଣା, କାରଣ justice delayed is justice denied, ଆମେ ଏକଥା ସମସ୍ତେ ଜାଣିଛୁ। ଆଉ ଆଜି ଯେଉଁ ଘଟଣା ଘଟିଲା, ଆଉ ଯେଉଁ ଆଣ୍ଟି ସୋସିଆଲ ମାନେ ବା କ୍ରିମିନାଲ ମାନେ ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲେ, ହାଇଦ୍ରାବାଦ ପୁଲିସ ଯେଉଁ ପଦକ୍ଷେପ ନେଲା, ଖୁବ୍ ଉଚିତ ପଦକ୍ଷେପ ନେଇଛି। ଏ ପଦକ୍ଷେପ ନିହାତି ଦରକାର ଥିଲା। ମୁଁ ହାଇଦ୍ରାବାଦ ପୁଲିସକୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ସମସ୍ତ କାର୍ଯ୍ୟକଳାପକୁ ମୁଁ ବ୍ୟକ୍ତିଗତ ଭାବରେ ଏବଂ ଆମର ସମଗ୍ର ଦେଶବାସୀଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ସବୁ ପ୍ରକାର ମୋରାଲ ସପୋର୍ଟ ଦେଶବାସୀ ଦେବେ। ଆଜି ଦେଶରେ ଲୋକମାନେ ଗୋଟେ ଜାତୀୟ ଉତ୍ସବ ପରି ଉତ୍ସବ ପାଳନ କରୁଛନ୍ତି। ଯେଉଁ ଦୁଃଖ ମନରେ ଥିଲା ତାଙ୍କର, ସେ ଦୁଃଖ ଆଜି ଭୁଲି ଯାଇଛନ୍ତି, କାରଣ ତାଙ୍କ ପ୍ରତି ଯେଉଁ କ୍ରିମିନାଲମାନଙ୍କ ପ୍ରତି ଗୋଟାଏ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଆଉ ମୁଁ ମଧ୍ୟ କହିବି ଯେ ଯେଉଁମାନେ ଆକୁ ସବୁ ସପୋର୍ଟ କରୁଛନ୍ତି in the plea of human right, ସେମାନେ ଥରେ ସେ ପରିବାରର ଦୁଃଖକୁ ବୁଝନ୍ତୁ। ଯେଉଁ ପରିବାରରୁ ଝିଅଟିଏ ମରିଛି, ଯେଉଁ ପରିବାରର ଅନ୍ୟ ବି ଧର୍ଷିତା ହେଉଛନ୍ତି, ମରୁଛନ୍ତି, ତାଙ୍କ ପରିବାରର ଦୁଃଖ ବି ବୁଝନ୍ତୁ। ହ୍ୟୁମାନ୍ ରାଇଟ୍କୁ ଗୋଟେ ଦୋକାନରେ ପରିଣତ କରିଦିଅନ୍ତୁ। ଏ ଅର୍ଗାନାଇଜେସନ୍ ତାର ମଧ୍ୟ ଗୋଟେ ଭ୍ୟାଲ୍ୟୁ ଅଛି। ମୁଁ କହିବିନି ଯେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଅନୱାଣ୍ଟେଡ଼ ଅର୍ଗାନାଇଜେସନ୍, କିନ୍ତୁ ତାର ଭ୍ୟାଲ୍ୟୁକୁ ବି ସେମାନେ ବୁଝନ୍ତୁ। ଏବଂ ମୁଁ ଆଜି ଘୋଷଣା କରୁଛି, ଆମର ୟୁନିୟନର meeting, Odisha Union of Working ଜର୍ଣ୍ଣାଲିଷ୍ଟର meeting ଆମେ ଆସନ୍ତା ମାସ କିମ୍ବା ଫେବୃଆରୀ ମାସରେ ପାଳନ କରିବୁ। ହାଇଦ୍ରାବାଦର ଯେଉଁ ପୁଲିସ କର୍ମଚାରୀମାନେ ଆଜିର ଏନକାଉଣ୍ଟର କରିଛନ୍ତି, ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବୁ।